ଡେରାବିଶ ଅଞ୍ଚଳରେ ବଢ଼ି ଚାଲିଛି ଆତ୍ମଘୋଷିତ ବାବାମାନଙ୍କ ପାଦୁର୍ଭାବ। ଗତ ଜନ୍ମାଷ୍ଟମୀ ସମୟରୁ ପୁଣି ଡେରାବିଶ ବାରିମୂଳ ଅଞ୍ଚଳରେ ବାବା ସାରଥୀଙ୍କ ଭକ୍ତମାନଙ୍କ ସାରଥୀ କ୍ରେଜ୍ ଦେଖାଦେଇଥିଲା। ଆଉ ଏବେ ପୁଣି ଥରେ ଡେରାବିଶ ରଘୁଦେଇପୁର ଅଞ୍ଚଳରେ ନାଲି ବାବା ନାମରେ ଜଣେ ଆତ୍ମଘୋଷିତ ବାବା ବାହାରିଛନ୍ତି। କିଛି ବର୍ଷ ହେବ ଆବିର୍ଭାବ ହୋଇଛନ୍ତି ନାଲି ବାବା। ବିଭିନ୍ନ ବେସରକାରୀ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି ଏହି ନାଲି ବାବା। ଆଉ ସାଧାରଣ ଲୋକଙ୍କୁ ଠକି ଜାଲ ସାର୍ଟିଫିକେଟ୍ ଦେଇ ଲକ୍ଷ ଲକ୍ଷ ଟଙ୍କାରେ ମାଲେମାଲ ହେଉଛନ୍ତି। ହେଲେ ବାବାଙ୍କ ଶିକ୍ଷାନୁଷ୍ଠାନର ସ୍କୁଲ ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କ ମାସିକ ପାରିଶ୍ରମିକ ଦେଉନାହାନ୍ତି। ଆଉ ଯାହାର ଅଭିଯୋଗ ଆଣିଛନ୍ତି ଖୋଦ୍ ଡ୍ରାଇଭରମାନେ। ମୁଣ୍ଡ ପିଛା 60ରୁ 70 ହଜାର ହିସାବରେ ପାଖାପାଖି 10 ଜଣ ଡ୍ରାଇଭରଙ୍କର 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାକି ରହିଛି ବାବାଙ୍କ ଉପରେ। ଅନେକ ମାସରୁ ବାକି ଥିବା ଡ୍ରାଇଭରଙ୍କର ପାରିଶ୍ରମିକ ଦେଉନାହାନ୍ତି ନାଲି ବାବା। ଡ୍ରାଇଭରମାନେ ଟଙ୍କା ମାଗିବାରୁ ବାବା ତାଙ୍କୁ ନାନାଦି ଧମକ ଦେବା ସହ ଆକ୍ରମଣର ଉଦ୍ୟମ କରି ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଡ୍ରାଇଭରମାନେ। ତେବେ ଡେରାବିଶ ରଘୁଦେଇ ଅଞ୍ଚଳରେ ଚହଳ ପକାଇଥିବା ଏହି ନାଲି ବାବା ହେଉଛନ୍ତି ଅଭୟନନ୍ଦ ଦାସ। ଅନ୍ୟପଟେ ଗାଡ଼ି ଡ୍ରାଇଭରମାନେ ମିଶି ଡେରାବିଶ ଥାନାର ଦ୍ୱାରସ୍ଥ ହେବା ସହିତ ତାଙ୍କ ବିରୋଧରେ ଲିଖିତ ଅଭିଯୋଗ ଆଣିଛନ୍ତି। ନାଲି ବାବାଙ୍କ ନାଁରେ ଅଭିଯୋଗକାରୀମାନେ ବିଭିନ୍ନ କେଳେଙ୍କାରୀ ବିଷୟରେ ଅଭିଯୋଗ କରିଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଅଭୟନନ୍ଦ ଦାସ ଓରଫ ନାଲି ବାବାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଯେଉଁ ମହିମା ରଘୁଦେବପୁର ପଞ୍ଚାୟତରେ ଯେଉଁ ମହିମା ସ୍କୁଲ କରିଥିଲେ ଯେଉଁ ଆମର ଅଭୟ ବାବା, ସେ ଆମ ପିଲା ସବୁ ଗାଡ଼ି କିଛି ଲଗେଇଥିଲେ, ଅଟୋ ଲଗେଇଥିଲେ, ଯେଉଁଟାକି ସେ ପଇସା ଦିଅନ୍ତି, ରହେ, ଏମିତି ରହେ। ସେ ଏବେ ସୁଦ୍ଧା ଜଣାପଡ଼ୁଛି କୋଭିଡ଼ ପୂର୍ବରୁ ଗାଡ଼ି ବନ୍ଦ ହେଇଗଲା, କିନ୍ତୁ ଜଣକା 60,000 70,000 କିନ୍ତୁ ପଇସା ଅଛି। ଏବେ ଯେ ପିଲା ମାଗିବା ଧର 60,000 ହେଲେ ବି ଲୋକଟା ଚଳିବ କେମିତି? ତାକୁ ମାଗିଲାକୁ ସେ ଧମକ ଦେଉଛି। ତାପରେ ଗୋଟେ ଏଫଆଇଆର୍ ଦେଲେ, ମାନେ କି ଥାନାରେ ଏଫଆଇଆର୍ ଦେଲେ, କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ କହିଲା ମୁଁ ଆସ୍ତେ ଆସ୍ତେ ପଇସା ଦେବି। କିନ୍ତୁ ଏବେ ଆମେ ପଚାରିଲାକୁ, ମୁଁ ବି ଯାଇ ପଚାରିଛି ତାଙ୍କୁ ଯେ ଏଇଟା କ'ଣ ଆର ସମାଧାନ ତୁମେ କର, ସେ ଦେବାକୁ ନାରାଜ। ଏ ପିଲାକୁ ଧମକ ଦେଉଛନ୍ତି। ଆଉ ଏ ପିଲା କ'ଣ କରିବେ? 60,000 70,000 ଜଣ ରହିଲେ ସେ କେମିତି ଚଳିବେ?
କେତେ ଜଣଙ୍କର?
10 ଜଣଙ୍କର। ହଁ, ସେମିତି କରିପାରନ୍ତି ସେ ତ ଆମେ ତ ହଁ ହେଇଥିବ, ଏତେ ତ ମାନେ ମୁଁ ଭଲ କହିପାରୁନି। କିନ୍ତୁ ସେ ଆମର ପଇସା, ପିଲାଙ୍କ ପଇସା ତୁରନ୍ତ, ମୁଁ ତାଙ୍କୁ ଅନୁରୋଧ କରୁଥିବି ଆଉ ଏ କଥା ତୁରନ୍ତ ସମାଧାନ କରନ୍ତୁ।
ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ଗ୍ରାମରେ ଗୋଟେ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ, ଯାହାକି ଅଭୟ କୁମାର ଦାସ ନାଲି ବାବା ନାମରେ ପରିଚିତ। ସେ ବାବାଙ୍କର ଏମିତି ଏକାଧିକ ସ୍କୁଲ ଅଛି, ଯାହାକି ସେମାନେ ଏଇଟା ତାଙ୍କର ରୋଜଗାର ପନ୍ଥା। ଗରିବ ଅଟୋ ଚାଳକଙ୍କ ପଇସାରେ ନାଲି ବାବା ଅଭୟ କୁମାର ଦାସ ସୌଖିନ ଜୀବନଯାପନ କରନ୍ତି, ଯାହାକି ଦାମୀ ଗାଡ଼ି, ଦାମୀ ମୋବାଇଲ ଧରି ବୁଲନ୍ତି। ଆମେ ଗାଡ଼ି ସମୟ କରି ଚଲେଇଥିଲୁ, ଯାହାକି ଆମର ପଇସା ଦେଇନାହାନ୍ତି। ମାଗିଲେ ହତ୍ୟା ଧମକ ଦେଉଛନ୍ତି, ଫାଙ୍କୁଛନ୍ତି, ମୁଁ ଦେବିନି, କ'ଣ ଉଖାଡ଼ିବ ଉଖାଡ଼। ମିନିମମ୍ କାର 60,000, କାର 50,000, କାର 40,000, ଏମିତି ଆମ 10 ଖଣ୍ଡ ଗାଡ଼ି ଚାଲିଥିଲା। 10 ଖଣ୍ଡ ଗାଡ଼ିର ପ୍ରାୟ ସମସ୍ତଙ୍କର ପଇସା ଅଛି, ଯାହାଫଳରେ କି ସେ କିଛି ଡରେଇ ଡରେଇ ସମସ୍ତଙ୍କୁ ରଖୁଛନ୍ତି। ପଦାକୁ ଆମେ କେହି ବାହାରି ପାରୁନାହାନ୍ତି। ଦାବି ରଖୁଛୁ ଆମର ପାରିଶ୍ରମିକ ପଇସା ମିଳୁ। ଡେରାବିଶ ଥାନାରେ ଆମେ ଅଭିଯୋଗ କରିଛୁ। ତାପରେ ଏବେ ଅଭିଯୋଗ କଲା ପରେ ବି ଆଇଆଇସି ସାର୍ କହୁଛନ୍ତି ଯେ କୌଣସି କେସ୍ ଦାୟର ହେଇନି, ଯାହାକି ଆଇଆଇସି ସାର୍ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।